ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଅଭିମାନିନୀ ଅନେକ ଦିନ ପରେ ନିମନ୍ତ୍ରଣ ପାଇଁ ଗାଁର ମଧୁର ସ୍ମୃତିରେ ବିମୋହିତ ହୋଇ ବିବାହ କର୍ମରେ ଯୋଗଦାନ କରିଥିଲେ ରାଜୀବ। ମାଳିନୀ ମଧ୍ୟ ଥିଲେ ସାଥିରେ। ହେଲେ ମାଳିନୀ କେଜାଣି କାହିଁକି ନୀରବୀ ଥିଲେ। କଥାବାର୍ତ୍ତା ମଧ୍ୟ ମାପିଚୁପି ହେଉଥିଲେ। ମାଳିନୀ ପାଇଁ ସହପରିବାର ଆନନ୍ଦରେ ମୁଖରିତ। ବିବାହ ପରେ ସମସ୍ତଙ୍କ ଧ୍ୟାନ ନିର୍ବାକ ଭାବେ ସେ ହିଁ ତ ରଖିଆସିଛି, ବିନା ଅଭିଯୋଗରେ, ବିନା ପ୍ରତିକାରରେ। ଶାଶୁ ଶ୍ୱଶୁର ତ ତାକୁ ଛାଡ଼ି ନିମିଷେ ମଧ୍ୟ ରହିପାରନ୍ତିନି। ଗାଁକୁ ଆସିଲେ ଦିନକ ପରେ ହିଁ ପଳେଇ ଯାଆନ୍ତି। ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ସଜ ଗରମ ଖାଦ୍ୟ ହିଁ ଦରକାର। ଔଷଧପତ୍ର କେବେ କେବେ ଖାଇବେ, କ'ଣ ଖାଇଲେ ସକାଳ ସଞ୍ଜ ଘରେ କେମିତି ବୁଲି ଆସିବେ, ମାଳିନୀ ଉପରେ ହିଁ ନିର୍ଭରଶୀଳ ସେମାନେ। ତେଣୁ ମା ଘରକୁ ଦିନକ ପାଇଁ ଆସିଲେ ମଧ୍ୟ ଘନ ଘନ ଫୋନ୍ ବାଜି ଉଠେ। ଆଉ ସେମାନେ ମା ବାପାଙ୍କୁ ଆସୁଛି ମା, ୟାଙ୍କ ମା ବାପା ମଧ୍ୟ ତୁମରି ପରିକା, ସେମାନଙ୍କୁ ମୋର ଆବଶ୍ୟକ ଅଛି କହି ଚାଲିଯାଏ। ଆଉ ମା ବାପା ଅଶ୍ରୁଳ ନୟନରେ ତା ଯିବା ବାଟକୁ ଅନେଇ ବସନ୍ତି। ହେଲେ ମନେ ମନେ ଖୁସି ଆଉ ଅଭିମାନ ମଧ୍ୟ କରନ୍ତି, ଝିଅ ଘର ସଂସାର ଖୁସିରେ ଅଛି ବୋଲି। ତା ଅନୁପସ୍ଥିତି ପରିବାର ଉପରେ ପ୍ରଭାବ ପକାଏ। ମାଳିନୀକୁ ସମସ୍ତେ ଖୋଜନ୍ତି ଆଉ କେତେ ସ୍ନେହ କରନ୍ତି ଭାବି ଖୁସି ହୋଇଯାଆନ୍ତି ତା ମା ବାପା। ରାଜୀବ ଆଉ ମାଳିନୀ ଏକା ସାଙ୍ଗରେ ହିଁ ତ ଛୋଟବେଳୁ ବଡ଼ ହେଇଛନ୍ତି। ଗୋଟିଏ ଗାଁ ସ୍କୁଲରେ ପଢ଼ିଛନ୍ତି। ଛୋଟବେଳରେ ମାଳିନୀ ବହୁତ ଚଳଚଞ୍ଚଳ ଆଉ ଗପୁଡ଼ି ଥିଲା। ସ୍କୁଲ ଗଲେ ତା ପାଖରେ ହିଁ ବସିବ। କେଜାଣି କେଉଁଠୁ ଏତେ ପ୍ରଶ୍ନ ଆସିଥାଏ ତା ମନରେ। ପଚାରି ପଚାରି ତାକୁ ହଇରାଣ କରି ପକାଏ। ଉତ୍ତର ଦେଇ ଦେଇ ସେ ଅର୍ଥ ହେଇ ପଡ଼ି ଉଠେ। ତଥାପି ତା ବକ୍ ବକ୍ ହେବା ଭଲ ଲାଗେ ରାଜୀବଙ୍କୁ। କାହିଁକି କେଜାଣି ସେ ନିଜେ ହିଁ ଜାଣିପାରନ୍ତିନି। କେବେ କେବେ କେମିତି ସେ ରାଗିଗଲେ ଆଖିରୁ ମଳି ମଳି କାନ୍ଦିଦେବ। ଆଉ ତାକୁ ଚୁପ୍ କରାଇବା ପାଇଁ ଅନେକ ମନେଇବାକୁ ପଡ଼େ ତାକୁ। ଟିକେ କିଛି ହେଲେ ସ୍କୁଲ ନହେଲେ ଘରେ ଅଭିଯୋଗ କରିଦେବ। ଆଉ ସେ ଗାଳି ଖାଇଲେ ତାକୁ ବହୁତ ହସ ମାଡ଼େ ମାଳିନୀକୁ। ଏସବୁ ସତେ ତାର ସବୁଠୁ ଭଲ ଗୁଣ ଥିଲା। ତାକୁ ଦୁଃଖ ହେଲେ କେବେ ସେ ଦେଖିପାରେ ନାହିଁ ମାଳିନୀ। ନା ତା ଘରର ଆର୍ଥିକ ଅବସ୍ଥା ଠିକ୍ ନଥିଲେ ବୋଲି ଖାତାପତ୍ର, ପୁସ୍ତକ କିମ୍ବା ଯେକୌଣସି ଅଭାବ ହେଲେ ସେ ହିଁ ସାହାଯ୍ୟ କରି ପକାଏ। ଛୋଟବେଳୁ ତ ବଦାନ୍ୟତା ଅଭ୍ୟାସ ଥିଲା। କାହାକୁ ଟିକକ ଦୁଃଖରେ ଦେଖିଲେ ସହିପାରେନି, ଦୌଡ଼ି ପଡ଼େ ସାହାଯ୍ୟ ପାଇଁ। ଖେଳଣା କିଣିବା ପାଇଁ, ସ୍କୁଲରେ କିଛି ଖାଇବାକୁ ପଇସା ଦେବ। ଆଉ ଲୁଚେଇକି ରଖିଥିବା ତା ଆବଶ୍ୟକ ଜାଣିଲେ ଧରେଇ ଦେଇ, ଧର ତୋ କାମ ଆସିବ ଭାବିକି। ନଚେତ୍ ଦରକାର ନଥିଲେ ଗାଁ ମୁଣ୍ଡରେ ରହୁଥିବା ପାଗେଳି ତା ବୁଢ଼ୀ ବୁଢ଼ୀକୁ କିଣିକି କରି କିଛି କିଛି ନେଇଦେବ। ନିଜ ପାଇଁ ସଞ୍ଚୟ କରି କାହିଁକି ସବୁ ନିଜ ସବୁକିଛି ଦାନ କରିଦିଏ କହିଲେ ହସିଦେବ। ଆଉ ତା ଏ ଦାନତା ତା ମନ ମଧ୍ୟରେ ଘର କରି ଚାଲିଛି। ତା ବିନା ଯେ ସବୁକିଛି ଅସାର ମନେ ହେଇ ରାଜୀବଙ୍କୁ। କାହିଁକି ଏମିତି ଦେଇ ଚାଲେ ମାଳିନୀ କହିଲେ, ଜଣକୁ ଅସୁବିଧାରେ ଦେଖିଲେ ଯଦି ମୁଁ ନିଜ ପାଇଁ ଭାବିବି ତାହେଲେ ସେ ମୋ ଭଲ, ଆଉ ତାର ଏହି ହେବାର କଲର ମୂଲ୍ୟ ନାହିଁ। ଏହି ଭାବ ପ୍ରବଳ ତା ମନକୁ ତାର ନିକଟତର କରି ଚାଲିଥିଲା। ତା ବିନା ସେ ସବୁକିଛି ଅସାର। ନିକଟ ନ ଦେଖିଲେ ମନ ମଉଳି ଜାଉଳି ହୁଏ। ସବୁବେଳେ ନିକଟ ମନେ ଖୋଜୁଥିଲା। ହେଲେ ସେ ସମସ୍ତଙ୍କ ସୁଖ ଦୁଃଖ ବୁଝିପାରେ। ବାଡ଼ି ପଛପଟେ ବଗିଚାରେ ତୋଳିଦିଏ ବସି ଦିନ ଯାକ କଥା ଶୁଣେଇକି ହସୁଥାନ୍ତି। ଆଉ ସେ ତାକୁ ଦେଖି ଦେଖି ଅମାନିକ ଭାବ ହୋଇ ଯାଉଥିବେ। କଲେଜ ମଧ୍ୟ ଏକା ସାଙ୍ଗରେ ପଢ଼ିଲେ। ଦୁଇ ଜଣ ସାଇକେଲ ଚଲେଇ ଚଲେଇ ଗପସପ ହେଇ ଯିବେ ଆସିବେ। ତା ପାଇଁ କେତେ ଜଣଙ୍କ ଟାହି ଟାପରା ମଧ୍ୟ ଶୁଣିବାକୁ ପଡ଼ିଥାଏ। ହେଲେ ସମସ୍ତେ ତା ଦାନତାକୁ ମନେ ମନେ ପକାଇ ତା ବାବଦରେ ଖରାପ ଚିନ୍ତା କରିବା ପାଇଁ ଭୁଲିଯିବେ ଆଉ ସେ ହସିଦେବ। IAS entrance ପରେ ପ୍ରଥମ ପର୍ଯ୍ୟାୟ ପରେ ହେଲା ବେଳକୁ କେତେ ଯେ ଖୁସି ହେଇନଥିଲା କହିଲେ ନ ସରେ। ହାତକୁ ଭିଡ଼ି ଆଣି ମଥାରେ ଚୁମ୍ବନ ମାରିଦେଇ ଅଶ୍ରୁମୁକ୍ତ ହୋଇ ଉଠିଲା ମାଳିନୀ। ଏସବୁ ଦେବାଦେବୀଙ୍କୁ ହଜେଇ ଅଭିବାଦନ ଜଣେଇ ଖୁସିରେ କୁରୁଳି ଉଠିଥିଲା। ପାସ୍ କରିଥିଲା। ହେଲେ ମାଳିନୀ ଗୋଡ଼ ଭୂଇଁ ଉପରେ ହିଁ ଲାଗୁନଥିଲା। ଖୁସିରେ ଆତ୍ମହରା ହୋଇ ସମସ୍ତଙ୍କୁ ଜଣେଇ ଅଭିମାନ କରୁଥିଲା ତା ପାଇଁ। ହେଲେ ରାଜୀବ କଲେକ୍ଟର ହେବ ବୋଲି ଆଗ ପଛରେ ପଡ଼ିଥିବା ଝିଅ ତ ଶୁଣି ତା ମୁହଁରୁ ସବୁ ହସ କୁଆଡ଼େ କାହିଁ ପଳେଇ ଯାଇଥିଲା ସେଦିନ। ତାପରେ ଏକଦମ ନୀରବୀ ନିଶବ୍ଦ ହୋଇ ଛଳ ଛଳ ଆଖିରେ ଘରକୁ ଗଲା ଯେ ଯାହାକୁ ଭେଟିବ ତ ଦୂର, ସମ୍ମୁଖରେ ହିଁ ଆସିନଥିଲା ମାଳିନୀ। ସେ ତାଲିମ ପାଇ ଯିବା ବେଳକୁ କେତେ ଚେଷ୍ଟା କରିଥିଲା ଥରଟିଏ ଭେଟିବାକୁ। ଘରୁ ମଧ୍ୟ ଆସିଥିଲା, ହେଲେ କବାଟ ବନ୍ଦ କରି ଏମିତି ନୀରବୀ ରହିଲା ଯେ ଥରଟିଏ ଯିବା ବେଳକୁ ମୁହଁ ହିଁ ଦେଖେଇ ନଥିଲା। ଅନେକ ବେଳ ଯାଏଁ କବାଟ ପାଖରେ ଠିଆ ହେଇ କେବଳ ଡାକୁଥିଲା ସେ, ଆଉ ଭାରି ଭାରି ମନରେ ଲେଉଟି ଯାଇଥିଲା। ଗଲେ ତ ଭେଟିବ ହିଁ ବୋଲି ନିଜେ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରି ଆଗକୁ ବଢ଼ି ଚାଲିଲା ରାଜୀବ।
ଆଗକୁ ବଢ଼ିବା ପାଇଁ ପ୍ରେରଣା ସ୍ରୋତ ସେ ହିଁ ଥିଲା। ହେଲେ ତା ସଫଳତାରେ ସହଭାଗିତା ଉପରେ ନିର୍ଭର ଅଭିମାନକୁ ବିଞ୍ଚି ଦେଇ ବିବାହ କରି ସବୁଦିନ ପାଇଁ ତା'ଠାରୁ ଭିନ୍ନ ହେଇଯାଇଥିଲା ମାଳିନୀ। ତା ବିବାହ କଥା ଶୁଣି କେତେ ସେ କାନ୍ଦିଥିଲା। ଆସିଥିଲେ ମଧ୍ୟ ତାକୁ ନେଇଯିବା ପାଇଁ। ହେଲେ ନିଜ ଖୁସି ପାଇଁ ନିଜ ମା ବାବାଙ୍କ ସମ୍ମାନକୁ କ୍ଷଣ କରିପାରିବ ନାହିଁ କହି ନୀରବ ମନରେ ବାହୁଡ଼ି ଯାଇଥିଲା ସେ ନିଜ ଦୁନିଆରେ। ବଧୂ ବେଶରେ ଦେଖି ତାକୁ ମନ ହାହାକାର କରି ଉଠୁଥିଲା। ସବୁ ପ୍ରାପ୍ୟ ଯେମିତି ନିରର୍ଥକ ମନେ ହେଉଥିଲା। ନିଜକୁ ବୁଝେଇ ଆଗକୁ ବଢ଼ିଯିବା ପରେ ରୂପାଲିର ସହଯୋଗରେ ରାଜୀବ ଜୀବନ ଗତାନୁ ଢଙ୍ଗରେ ଆଗକୁ ବଢ଼ି ଚାଲିଥିଲା। ମନରେ ନିଭୃତ କୋଣରେ ମାଳିନୀ ପାଇଁ ଭାବଟା ରହିଥିଲେ ମଧ୍ୟ ରୂପାଲି ଭଳି ଜୀବନସାଥୀ ପାଇ ନିଜକୁ ଧନ୍ୟ ମନେ ହେଉଥିଲା। ଗାଁ ବିବାହ ଉତ୍ସବରେ ରୂପାଲିକୁ ଦେଖି ମାଳିନୀକୁ ଈର୍ଷା ହେବ ଭାବି ସବୁବେଳେ ରୂପାଲିର ନିକଟତର ହେଇ ହିଁ ରହୁଥିଲା। ହେଲେ ମାଳିନୀ ସେମିତି ହିଁ ନୀରବୀ ଆଉ ସ୍ନେହଟିକୁ ହିଁ ଦେଉଥିଲା ଯେମିତି ଛୋଟବେଳୁ ରହିଯାଉଥିଲା। ରାଜୀବକୁ ରୂପାଲି ସହିତ ଖୁସିରେ ଦେଖି କିଛି ଲାଗୁନାହିଁ ତୁମକୁ ବୋଲି କୁସୁମର ସ୍ୱର ଶୁଣି ବାରି ପଛକୁ ଯିବା ବେଳକୁ ତା ମନ କଥା ଜାଣିବା ପାଇଁ ଉଠୁଥିଲା ରାଜୀବ। ରାଜୀବ କଲେକ୍ଟର ହେଇଯାଇଛି ମାଳିନୀ। ସେଥିରେ ତୋ ଯୋଗଦାନ ଆମେ ସମସ୍ତେ ଜାଣିଛୁ। ତଥାପି ତୋ ମନ ଦୁଃଖ ନାହିଁ କାହିଁକି କହିଲୁ? ମନ ଦୁଃଖ କରି ଅଭିନୟ ତ କରିପାରିବିନି ନା। ନିଜ ଘର ସଂସାର ସହିତ ନେଇ ମନରେ ତୋର ଅନେକ କିଛି ଭାବ ବି ନାହିଁ। ବେଳେ ଥିଲା ତାକୁ ଭାବନା ଥିଲା, ହେଲେ ସେଥିରେ କୌଣସି ସ୍ୱାର୍ଥ ନଥିଲା କୁସୁମ। ମୁଁ ଚାହୁଁଥିଲି ସେ ଆଗକୁ ବଢ଼ୁ, ସଫଳ ହେଉ। ଆଉ ସେ ସତକୁ ସତ ଆଗକୁ ବଢ଼ିଲା। ତା ସଫଳତା ମୁଁ ଚାହୁଁଥିଲି, ହେଲେ ସେ ସଫଳ ହେଲେ ହିଁ ତା ଜୀବନ ଯାତ୍ରାରେ ସାମିଲ ହେବି ସେମିତି ତ କେବେ ଭାବିନଥିଲି ମୁଁ ନା। ମୋ ମା ବାବାଙ୍କ ପ୍ରତି ତ ମଧ୍ୟ କିଛି କର୍ତ୍ତବ୍ୟ ଥିଲା। ମୁଁ ଚାହୁଁନଥିଲି ମୋ ଯୋଗୁଁ କେହି ମୋ ମା ବାବାଙ୍କୁ ସ୍ୱାର୍ଥରେ ଝିଅକୁ ଲଗେଇକି ବୋଲି କୁହନ୍ତୁ। ତେଣୁ ମୋ ପାଇଁ ସମ୍ପର୍କ ଆସିଲା, ମୁଁ ଘର ସଂସାର କରି ଚାଲିଗଲି। ମୋ ସ୍ୱାମୀଙ୍କ ଅଧିକାର ମଧ୍ୟ ତ ମୋ ଉପରେ ରହିଛି। କାହିଁକି ତାଙ୍କ ସ୍ତ୍ରୀ ହୋଇ ତାଙ୍କ ଅଧିକାର ଅନ୍ୟକୁ ଦେଇ ଅନ୍ୟାୟ କରିବି? ସେ ମଧ୍ୟ ତ ପୁଣି ମୋତେ ଭଲ ପାଆନ୍ତି। ମୋ ସହିତ ସୁଖରେ ରହିବାର ଅଧିକାର ତାଙ୍କର ମଧ୍ୟ ତ। ରୂପାଲିର ଅଧିକାର ରାଜୀବ ଉପରେ। ତା ସୁଖ ସଂସାର ଦେଖି ମନକୁ କଷ୍ଟ ଦେଲେ ମୁଁ ହିଁ ତ କଷ୍ଟ ପାଇବି। ତା ସୁଖମୟ ଜୀବନ କାମନା କରି ମୁଁ ମଧ୍ୟ ଖୁସିରେ ରହିବାକୁ ଚେଷ୍ଟା କରେ। ଶୁଣି ମନଟା ତା ଉପରେ ଅଭିମାନ କରି ଉଠିଲା ସେଦିନ ରାଜୀବର। ବିବାହ ଯୋଗଦାନ ପାଇଁ ଆସିଥିଲି। ମାଳିନୀ ମୋତେ ଦେଖିବାକୁ ଆସିବାକୁ ଚେଷ୍ଟା କରିବ, ରୂପାଲିକୁ ଦେଖି ଈର୍ଷିତ ହେବି ଭାବି। ହେଲେ ସେ ଅଭିମାନୀର ନିସ୍ୱାର୍ଥପର ଅନ୍ତରଙ୍ଗ ଆଉ ନିଜ ସଂସାର ପ୍ରତି ସମର୍ପଣ ଦେଖି ତା ଉପରେ ଅଭିମାନ ହେଇ ଆସୁଥିଲା ମୋତେ। କେହି ଜଣେ କିଛି କହିଦେଲେ ବୋଲି ଅଭିମାନ କରି ମୋଠୁ ଦୂରେଇ ଯାଇଥିଲା। ହେଲେ ନିଜ ସଂସାରକୁ ସୁଖରେ ରଖିବା ସହିତ ମୋ ସୁଖ ମଧ୍ୟ ତ ମନାସି ଆସୁଥିଲା ବୋଲି କୌଣସି ଅଭିଯୋଗ ହିଁ ନଥିଲା ସେ ଅଭିମାନୀର, ଭାବୁଥାଏ ରାଜୀବ ନିସ୍ପନ୍ଦ ହେଇ। ଆଉ ତା ପ୍ରେମର ଏଇ ନିଷ୍ପ୍ରଭ ଧାରାର ସୁଅକୁ ଛୁଇଁ ଭିଜି ଯାଉଥିଲା ମନ ପ୍ରାଣାଙ୍ଗ ସ୍ୱତଃ ହିଁ ରାଜୀବଙ୍କର। ଚିରନ୍ତନ ଶାଶ୍ୱତ ତା ପ୍ରେମର ଫଗୁଣରେ ନିମିଷ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ସୁଖରେ ସୁଖୀ ହେଇ ବଞ୍ଚି ରହିବାର ଗୁରୁମନ୍ତ୍ର ଦେଇ ମନରେ ଅଭିମାନ ହେଇଯାଉଥିଲା ସେ ଅଭିମାନୀର ନିସ୍ୱାର୍ଥପର ପ୍ରେମ ପାଇଁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.